ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ସୁବର୍ଣ୍ଣପୁରଠାରେ ସକାଳେ ଠିକାଦାର ଉମାକାନ୍ତ ସାହୁ ନିଜ ବାସଭବନରୁ ମର୍ଣ୍ଣିଂ ୱାକ୍ କରିବାକୁ ବାହାରୁଥିବା ସମୟରେ ହଠାତ୍ ଏକ କଳା ସ୍କୁଟିରେ ଆସି ଦୁଇ ଜଣ ଦୁର୍ବୃତ୍ତ ଠିକାଦାରଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୁଳି ମାରି ସେଠାରୁ ଖସି ପଳାଇ ଯାଉଥିବା ସମୟରେ ଠିକାଦାର ଏକ କର୍ମଚାରୀ ଦୁର୍ବୃତ୍ତଙ୍କୁ ଏକ ଅଧାଇଟା ମାରିବାରୁ ଦୁର୍ବୃତ୍ତ ଦୁଇ ଜଣ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଗ୍ରାମବାସୀ ଦୁଇ ଦୁର୍ବୃତ୍ତଙ୍କୁ ନିସ୍ତୁକ ମାଡ଼ ମାରିବା ସହ ସ୍କୁଟିଟିକୁ ଜାଳି ଦେଇଥିଲେ। ପୋଲିସ ଆସିବା ଡେରି ହୋଇଥିବାରୁ ଉତ୍ତ୍ୟକ୍ତ ଲୋକେ ପୋଲିସ ଆଗରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ଦୁର୍ବୃତ୍ତଙ୍କୁ। ଘଟଣାସ୍ଥଳରେ ପୋଲିସ ଗୋଟିଏ ପିସ୍ତଲ ଜବତ କରିବା ସହ ଘଟଣା ବିହାଇଥିବା ଦୁଇ ଜଣ ଦୁର୍ବୃତ୍ତଙ୍କୁ ପଚରାଉଚରା କରୁଛି। ଗୁଳିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏପଟେ ଠିକାଦାରଙ୍କ ଦୁଇଟି ଗୋଡ଼ରେ ଗୋଟିଏ ଲେଖାଏଁ ଗୁଳି ବାଜିଥିବା ବେଳେ ପେଟରେ ଗୋଟିଏ ଗୁଳି ବାଜିଛି। ଠିକାଦାରଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଗୋପ ମେଡିକାଲ, ପରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ସମୀର ରଞ୍ଜନ ନାୟକଙ୍କ ବ୍ୟୁରୋ ରିପୋର୍ଟ, IYA news.